ଭରସାରେ ଝରଣୀପଦର, ନାଲିମାଟିର ରାସ୍ତା, ନାଲିମାଟିର ଘର, ନାଲିପାଣି ଭରସା। ମାତ୍ର ନାଲି ରଙ୍ଗ ଭିତରେ ଲୁଚିଛି ଆଦିବାସୀଙ୍କ କରୁଣ କାହାଣୀ। କାହାଣୀ ଅସହାୟତାର, କାହାଣୀ ପ୍ରତାରଣାର। ଏଇ ଦେଖନ୍ତୁ ଗାଁର ଚିତ୍ର। ଗାଁକୁ ଦେଖିଲେ ଜଣାପଡୁଛି ବିକାଶର ବିକଳ ଚିତ୍ର। ରହିବାକୁ ନା ଅଛି ପକ୍କା ଘର, ନା ହୋଇପାରିଛି ପକ୍କା ରାସ୍ତା ସଂଯୋଗ। ଏମିତିକି ଜଳ ଯୋଗାଣ ପାଇଁ ଥିବା ନଳକୂପ ବି ଦେଉଛି ପ୍ରତାରଣା। ସଫା ପାଣି ମୁନ୍ଦେ ପାଇଁ ସଂଯୋଗ ହୋଇଥିବା ନଳକୂପରୁ ବାହାରୁଛି ଗୋଳିଆ ନାଲି ପାଣି।
ଦୁର୍ଗମରେ ବିକାଶ ଅପହଞ୍ଚ। ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
ଏ ହେଉଛି ବଲାଙ୍ଗୀର ତୁରେକେଲା ବ୍ଲକ କମେଇମୁଣ୍ଡା ପଞ୍ଚାୟତ ଝରଣୀପଦର ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିବା ବେଳେ ଏବେ ବି ରାଜସ୍ୱ ମାନ୍ୟତା ଗାଁ ହୋଇପାରିନି। ଜଙ୍ଗଲ ପାହାଡ଼ ଘେରା ପାଦ ଚଲା ରାସ୍ତାରେ ଯିବାକୁ ପଡ଼େ ଏହି ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ସୁରୁଖୁରୁରେ ଚଳିଯାଏ। ବର୍ଷା ମାସରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ରୋଗୀ ବା ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ନେଇଥାନ୍ତି ସମ୍ପର୍କୀୟ। ଗାଁକୁ ଆମ୍ବୁଲାନ୍ସ ରାସ୍ତା ପାଇଁ ଯାଇନଥିବାରୁ ଅନେକ ଲୋକ ଓ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ନଜରକୁ ଆସିଛି।
60-70 ବର୍ଷ ପୂର୍ବରୁ ନିକେ ଆସୁଛନ୍। ସେଇ ଦିନ ଠାରରୁ ଆମର ଗାଁର ବହୁତ ଅସୁବିଧା। ରୋଡ଼ ରାସ୍ତା ନାହିଁ, ତାପରେ ଜଙ୍ଗଲ ଜମିର ପଟା ନାହିଁ, ବନ୍ଦ ନାହିଁ, କଟାର ନାହିଁ, ପାଣିର ସମସ୍ୟା ଅଛି। ଆମେ ପାଣିର ବି ଆମକୁ ସୁବିଧା ମିଳୁନି।
ଆମର ପୁଅ ଝି ଆମର ସଙ୍ଗେ ମେସନା ବୁଢ଼ା ବୁଢ଼ୀ ହେନା, ରୋଡ ରାସ୍ତା ନାଇଁ, କିଛି ନାଇଁ। ଖେତ ଖୋଲା ଯିବା ଲାଗି ବି ମକେ ରାସ୍ତା ନାଇଁ ମିଲବାର ଆଜ୍ଞା। ଉଡ଼ି କରି ଯିମି କି କେନ୍ତା ଯେ ସେଟା ବି କହିଦେବ। ମକେ ଜମିନ କେ ଯିବା ଲାଗି ବି ରାସ୍ତା ନାଇଁ ମିଲବାର, ସବୁଆଡ଼େ ବନ୍ଦ। ଦେଖିଲା ବେଲକେ ଆମେ ପେନ୍ ଗାଧି ଯିବାକେ ବି ବାଟ ନେଇ, ଚାଲବାକେ ବି ବାଟ ନେଇ।
ଗାଁରେ ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସେଣ୍ଟର ସ୍ଥାପନ ହୋଇନି। ଫଳରେ କୁନି କୁନି ଶିଶୁମାନେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ଗାଁକୁ ପାଠ ପଢ଼ି ଯିବାକୁ ରାସ୍ତା ନଥିବାରୁ ଭୟ କରୁଛନ୍ତି ଶିଶୁ।
ହେନେ ଦେଖ, କମିଗୁଡ଼ା ପଞ୍ଚାୟତ ଅଛେ, ସେ ପଞ୍ଚାୟତ ରାଜ୍ୟକେ ଯାଇକିରି ସେନେ ସବୁ ଛୁଆ ପିଲା ହା କରିକିରି ହେନ୍ତି କର୍ମଚାରୀ କରି ସ୍କୁଲ ବାଇ କରା କରିକିରି ଆମେ ଛାତଲେ ଯେନ୍ତା ଅଛୁ ହେନ୍ତି କରିକିରି ନାଇଁରେ ଦୌଡ଼ିଆ ଲେଖା ଛୁଆ ଛୋଟ ଛୋଟ ପିଲାମାନେ 5 ବର୍ଷ, 6 ବର୍ଷ, 10 ବର୍ଷିଆ ଛୁଆମାନେ ହେଲେ ଯାଇପାରବେ କି ତେରୁ କରିକରି ସେନ୍ତା କରି କରି ନିଜେ ନେଇକି ଗାଁ ଗାଁ ସବୁ କରିକରି।
କେତେ ବେମରିଆ ସେମରିଆ ହେଇଯାଉଛୁ, ତେନେ ବି ଆମର୍ ବାଟକେ ଆସିକରି ଡାକ୍ତର ଫାକ୍ତର ଭଲ୍ କରି ନିଶିକି ଚିକିତ୍ସା କରବା ଲାଗି ବି ଚେଷ୍ଟା ନାଇଁ ନା। କାଁ କର୍ମୁ, କଣ୍ଟାବାଞ୍ଜି ଯିବା ଲାଗି ସେ ରୋଡ଼ ଗୋଟେ ନାଇଁ ନେ ଯେ ଆମକେ କେତେ ଗୋଟେ ଲୋକ ଏଛନ୍ ବୋହିକରି ନେବା ଲାଗି ରୋଡ଼ ଭିତରେ ମହା ମୁସ୍କିଲ ଲାଗିଯାଉଛି ଆମକେ। ସେଥିର୍ଲାଗି ଆଜ୍ଞା ଆମକେ କିଛି ରୋଡ଼ ଫୋଡ଼ ଗୋଟେ ହେବାର୍ କଥା।
ପାନୀୟ ଜଳ ଯୋଗାଣ ପାଇଁ ଦୁଇଟି ନଳକୂଅ ଅଛି, ହେଲେ ବାହାରୁଛି ମଇଳା ପାଣି। ଲୋକେ ମଇଳା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ରୋଜଗାର ପାଇଁ ଗାଁର ଲୋକମାନେ ଜଙ୍ଗଲର ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଆଣିଥାନ୍ତି। ଏହାକୁ ବିକ୍ରି କରି ପରିବାର ପୋଷଣ କରନ୍ତି। ରୋଜଗାର ଅଭାବରୁ ଗାଁରୁ ଅନେକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏକ ନମ୍ବରରେ ରାସ୍ତା ଟିକେ, ଦୁଇ ନମ୍ବରରେ ପାଣି ଟିକେ, ଆଉ ଯେତେ ବୁଢ଼ାବୁଢ଼ୀ ମାନେ ଅଛନ୍ ସମସ୍ତଙ୍କୁ ଭତ୍ତା ଦେବାର ଅଛେ। ଅଙ୍ଗନବାଡ଼ି ସେଣ୍ଟର ନେଇ, ଅଙ୍ଗନବାଡ଼ି ସେଣ୍ଟର ବି ନିହାତି ଦରକାର।
ତାକୁ ଆମେ ଚେକ୍ କରିଦେବୁ ଆଉ ଯେଉଁ ପ୍ରୋଜେକ୍ଟରେ ଇନଭଲ୍ଭ କରିପାରିବୁ ସେଠାରେ ଇନକ୍ଲୁଡ଼ କରିକି ଆମେ ସବୁ ଆମର ଯେଉଁ ଫଣ୍ଡାମେଣ୍ଟାଲ ସବୁ ଫ୍ୟାସିଲିଟି ଯେଉଁଟା ଅଛି ସେଟା ଆମେ ପ୍ରୋଭାଇଡ଼ କରିବୁ।
ଉପାନ୍ତବାସୀଙ୍କ ପାଇଁ ଅନେକ ଯୋଜନା, ହେଲେ ଆଜି ବି ସବୁ ଅପହଞ୍ଚ। ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।